ଚର୍ଚ୍ଚାରେ ବର୍ଷା ଅନୁଭବ ରାଜନୀତି। ପରିବାର ପରେ ଏବେ ନିର୍ବାଚନରେ ହେବ ଲଢ଼େଇ। ରାଜ୍ୟ ରାଜନୀତିରେ ଏବେ ଖୁବ୍ ଚର୍ଚ୍ଚାରେ ରହିଛି ବର୍ଷା ଅନୁଭବଙ୍କ ଭୂମିକା। ଜଣେ ସାଂସଦରୁ ଷ୍ଟାର ପ୍ରଚାରକ ପାଲଟିଛନ୍ତି ତ ଆଉ ଜଣେ ଷ୍ଟାର ପ୍ରଚାରକରୁ ସିଧା ବିଧାୟିକା ପ୍ରାର୍ଥୀ। ପୁଣି ଉଭୟ ପରସ୍ପର ବିରୋଧରେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ଅନୁଭବ ବିଜେଡ଼ିରୁ କେନ୍ଦ୍ରାପଡ଼ା ସାଂସଦ ଥିବାବେଳେ ଷ୍ଟାର ପ୍ରଚାରକରୁ ସିଧା ବଡ଼ଚଣା ବିଧାୟିକା ପ୍ରାର୍ଥୀ ଭାବେ ଟିକେଟ୍ ପାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେପଟେ ଅନୁଭବ ବିଜେଡ଼ି ଛାଡ଼ି ବିଜେପିରେ ମିଶିବା ପରେ ବର୍ଷା ବିଜେଡ଼ିରେ ସାମିଲ ହୋଇ ଟିକେଟ୍ ମଧ୍ୟ ପାଇଛନ୍ତି। ପୂର୍ବରୁ ପାରିବାରିକ ବିବାଦକୁ ନେଇ ଚର୍ଚ୍ଚାରେ ରହିଥିବା ବେଳେ ଏବେ ଏହି ନିର୍ବାଚନ ଦୁଇ ସିନେଷ୍ଟାରଙ୍କୁ ନେଇ ଆହୁରି ବଢ଼ାଉଛି ଚର୍ଚ୍ଚା। ସେପଟେ ବିଜେପିର ଷ୍ଟାର ପ୍ରଚାରକ ପାଲଟିଛନ୍ତି ଅନୁଭବ ମହାନ୍ତି। ଏପଟେ ବଡ଼ଚଣାରୁ ନିର୍ବାଚନ ଲଢ଼ୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ରାଜନୀତି କ'ଣ ଜାଣିନଥିଲେ, ଅଭିନୟ ଦୁନିଆରେ ଘୁରି ବୁଲୁଥିଲେ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। କେବଳ ଯାହା କରୁଥିଲେ ତାହା ହେଉଛି ସମାଜ ସେବା। ହେଲେ ହଠାତ୍ ବିଜେଡ଼ି ଡାକିଲା ଆଉ ହାତରେ ଧରାଇଦେଲା ବିଧାୟିକା ପ୍ରାର୍ଥୀ ଟିକେଟ୍। ସେବେଠାରୁ ଘରେ ବସୁନାହାନ୍ତି ବର୍ଷା। ଗାଁରୁ ଗାଁ, ଘରକୁ ଘର ବୁଲି ବୁଝୁଛନ୍ତି ଜନତାଙ୍କ ଦୁଃଖ ଆଉ ଖୁବ୍ ଜୋରସୋରରେ ଲାଗିଛନ୍ତି ନିଜ ପ୍ରଚାରରେ। ବର୍ଷାଙ୍କ କ୍ରେଜ୍ରେ ଏବେ ପୁରା ବଡ଼ଚଣା ଅଞ୍ଚଳ, ଯାହାକୁ ଦେଖିଲା ପରେ ଅନୁଭବ ମହାନ୍ତି ମଧ୍ୟ ଚମକି ପଡ଼ୁଛନ୍ତି। ସେପଟେ ବିଜେପିର ଷ୍ଟାର ପ୍ରଚାରକ ପାଲଟିଛନ୍ତି ଅନୁଭବ ମହାନ୍ତି। ଆଗରୁ ସିନା ରାଜନୀତି କେବେ କରିନଥିଲେ, ହେଲେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ସାଂସଦ ଥିବା ସମୟରେ ବର୍ଷା ତାଙ୍କ ସହ ରହି କେମିତି ରାଜନୀତି କରିବାକୁ ହୁଏ ତାହା ଶିଖି ଯାଇଛନ୍ତି ବର୍ଷା, ଯାହା ଏବେ ସେ ବଡ଼ଚଣାରେ ରହି ତାକୁ ଉପଯୋଗ କରୁଛନ୍ତି। ପୁରା ବିଜେଡ଼ି ଏବେ ବର୍ଷାଙ୍କ ସହ ରହିଛି। ବର୍ଷାଙ୍କୁ ବଡ଼ଚଣାରୁ ଜିତାଇବା ପାଇଁ ବିଜେଡ଼ି ତାର ସବୁ କସରତ ଲଗାଇ ପଡ଼ିଛି। ସେପଟୁ ଅନୁଭବ ମହାନ୍ତି ବିଜେଡ଼ିରୁ ବିଦାୟ ନେଇ ବିଜେପିରେ ସାମିଲ ହେବା ପରେ ବିଜେପିର ଷ୍ଟାର କ୍ୟାମ୍ପେନିଂରେ ଖୁବ୍ ଜୋରଦାର କ୍ୟାମ୍ପେନିଂ କରୁଛନ୍ତି ଅନୁଭବ ମହାନ୍ତି। Bureau report, Durga STV.